4-6 ଦିନର କଥା, ନଖପାଲି ଗ୍ରାମର ହରିଜନ ବସ୍ତିରେ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ଟି ଦେଖାଉଛି। ସେ ଟ୍ୟୁବୱେଲ୍ଟିରୁ ସେମାନେ ପାଣି ଆଣିବା ସତ୍ତ୍ୱେ ସେମାନଙ୍କୁ ଛାଡ଼ୁନାହାନ୍ତି, ହରିଜନ ଲୋକ ବୋଲିକି କହିକି ତାକୁ ଛୁଇଁ ଦେଉନାହାନ୍ତି। ସେ ଲୋକ ଗୁଡ଼ିକ ଏଭଳି ଅସୁବିଧାରେ ପଡ଼ିଛନ୍ତି। ସେ ଗୋଟେ ପିଲାଟିଏ କହୁଛି, ଏମାନେ କ'ଣ କରିବେ ଆଉ କେଉଁ ଜାଗାକୁ ମଧ୍ୟ ଇଏ ଯିବେ? ଆଉ ସେହିମାନେ ହିଁ ବହୁତ ଦୁଃଖରେ ଅଛନ୍ତି। ଆପଣମାନେ ଦେଖନ୍ତୁ ଏ ଭିଡ଼ିଓଟିକି, ଯେତେ ଲୋକକୁ ସେୟାର କରନ୍ତୁ ଆଉ କୌଣସି ମହାନ ବ୍ୟକ୍ତି ଏ ଲୋକକୁ ନ୍ୟାୟ ଦିଅନ୍ତୁ। ଆଉ ଏ ଭିଡ଼ିଓଟିକି ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ।
ଗଣା ବୋଇଲେ ପାନ୍ ନାଇଁ ଦେବା। ଇ ହରିଜନ ପଡ଼ାରେ, ଇ ଗଣା ପଡ଼ାରେ ଯେ ଲଲକୁଆଁ ଅଛି, ଲଲକୁଆଁରେ ଟୋଟାଲି ପାଣି ନାଇଁ ବାହାରିବାର। ସ୍କୁଲ ସାମ୍ନାକେ ଆସିଲେ ଇ ଟାକି ଇ ଲଲକୁଆଁକେ ଯେତେବେଳେ ଆସିକରି ପାଣି ନଉଛନ୍, ମାଷ୍ଟର ମାନେ ମନା କରୁଛନ୍ ଲଲକୁଆଁର ପାଣି ଇ ହ୍ୟାଣ୍ଡପମ୍ପ। ଇ ଲଖପାଲି ଗାଁରେ ସୋଲାର ସିଷ୍ଟମଟେ ଲାଗିଛେ, ଯେନ୍ ସୋଲାର ସିଷ୍ଟମକେ ଇ ମା ମାନେ ଗଲେ ନାଇଁ ଗଣା ବୋଲିକରି ନି ପାଣି ନାଇଁ ଦେବା, ମନା କରୁଛନ୍। ଲାଷ୍ଟକେ ଏମାନେ ବନ୍ଧର ପାଣି ନେଇକରି ପିଇମୁ ବୋଲଛନ୍। ଆପଣ ମାନେ ଦେଖୁନ୍, ଏମାନେ ବନ୍ଧର ପାଣି ପିଇବେ କି ଲଲକୁଆଁ ମଦ ପିଇ ଲଲକୁଆଁ ପାଣି ପିଇବେ କି ମାନେ ମଦ ପିଇ କରି ଅଫିସକେ ଯାଇକରି ଭଙ୍ଗା ରୁଚା କରବେ? କେନ୍ ଅଫିସକେ ଯାଇକରି ଭଙ୍ଗା ରୁଚା କରବେ? ସବେ ଯିବେ ବିନା ମଦ ପିଇ କରି। ମଦ ପିଇ କରି କଥା କହିଲେ ସବୁ ଲୋକ ଶୁନସନ୍ ବୋଲି କହସନ୍, କାଁ ଲଢ଼ଲେ ଭଲ ଲୋକ। ଗଣା ବୋଲିକରି ପାଣି ନାଇଁ ଦେବା, ଏଇଟା କିଏ ଶୁଣବା? ଭଲ ଲାଗୁଛେ, ଖରାପ ଲାଗୁଛେ? ଇମାନେ ମଦ ପିଇ କରି ଯିବେ ଅଫିସକେ କି ତାଙ୍କର ଗାଁର ଅସୁବିଧାକେ ସୁଧରାବେ ଜଲ୍ଦି? ତାଙ୍କର ଗାଁରେ ଲଲକୁଆଁର ବହୁତ ଅଭାବ ହେଇଛେ। ତାଙ୍କର ପଡ଼ାରେ ସେପାରେଟ ଗଣାପଡ଼ା ହରିଜନ ପଡ଼ାରେ ଗୋଟେ ସୋଲାର ସିଷ୍ଟମର ପାଣି ଟାଙ୍କି ଲଗାଯାଉ, ଯେନ୍ଟାକି ନି ଜାତି ଭେଦ ନେଇ ବାହାରିବାର କଥା। ଆରେ କେନ୍ ଜାତି, କେନ୍ ଜାତିର କଥା କହୁଛ? ଜାତି ତ ଯୁଡ଼େ ମୁନୁଷ ଆର୍ ସ୍ତ୍ରୀ, ଜାତି ବି କେନ୍ତା ଅଲଗ ଅଲଗ ଥିସି। ଗଣା ଘାସି ବୋଲି ବାଚ କରୁଛ। ଇ ମାନେ ନାଇଁ ଗଲେ ତମ ଦେବୀ ଦେବତା ବି ପବିତ୍ର ନାଇଁ ହୁଏ। ଗଣା ଯଦି ବଜା ବଜାଲେ ନାଇଁ ଗେ ଦେବତା ନାଚି ତମେ ନଚେଇ ପାରବ? ଜାତି ଭେଦ କରୁଛ। ଘାସି ଯଦି ଯାଇବାର ଗୁହୁ ସଫା ନାଇଁ କରବ ବୋଲେ, ତମର ଗୁହୁ ବି ଘରେ ଯଦି ଗୁହୁ ଥିବ ବୋଲେ ତୁମେ ଏକା ଘାସି ଯେ ସଫା କରବା, ତମେ ତାହାକେ ବାଛ କରବ। କାଁ ଜାତି ବ ତମେ? ତମେ କେନ୍ତା ଜାତି? ଇଟା ମନୁଷ ଜାତିର ଲୋକ, ଏମାନଙ୍କୁ ତମେ ଗଣା ବୋଲିକରି ବାଚ କରୁଛ। ଇ ଭିଡ଼ିଓ କେନ୍ତା ସେୟାର କରୁଛେ ନାଇଁ, ଭାରତର ପ୍ରଧାନମନ୍ତ୍ରୀ ବି ଦେଖବାର କଥା ନରେନ୍ଦ୍ର ମୋଦି, ଆର୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଦେଖବାର କଥା। ଆପଣମାନେ ଖୁସି ତ ନବୀନ ପଟ୍ଟନାୟକ? ଆପଣମାନେ ଦେଖୁଛନ୍ ଲଖପାଲି ଗାଁରୁ ମୋର ଅଧିକାର। ଆପଣମାନେ ସମସ୍ତେ ଦେଖୁଛନ୍।